ମଥୁରା ନଗରୀରେ ଶ୍ରୀକୃଷ୍ଣ ଭଗବାନ ଓ ବଳରାମ ଦୁଇ ବେନି ଭାଇ ଅକ୍ରୁର ଆଣିଛନ୍ତି ଦୁଇ ଭାଇକୁ। ଯେଉଁ କଂସ ମହାରାଜ ଧନୁଯାତ୍ରା ପାଇଁ ଡାକିଛନ୍ତି ଦୁଇ ଭାଇଙ୍କୁ, ସେ ନେଇ ଯେତେବେଳେ ମଥୁରା ନଗରୀ ପହଞ୍ଚିବା ପରେ ଘରେ ଘରେ ପୂଜା ଅର୍ଚ୍ଚନା ଚାଲିଛି। ଏନେଇକି କୃଷ୍ଣ ବଳରାମ ଦୁଇ ବେନି ଭାଇଙ୍କୁ ପାଦରେ ଫୁଲଚନ୍ଦନ ଦେଇ ପାଦ ଧୋଇ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଏ ଦୃଶ୍ୟ ହିଁ ଦେଖୁଥିବେ, ସମସ୍ତେ ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। କାହିଁକି ନା ଯେହେତୁ ମଥୁରାରେ ପହଞ୍ଚିଛନ୍ତି ଦୁଇ ଭାଇ, ତ ଗୋଟିଏ ଭକ୍ତି ପରିବେଶ ହେଇଛି। ତ କେମିତି ରହିଛି, କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆଜି ଆପଣ ମଥୁରା ନଗରୀରେ କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ପାଇଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି। ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମ ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସିରେ ତାଙ୍କୁ ସ୍ୱାଗତ କରିଲୁ। ଆଉ ଘର ସଜାସଜି କରିକିରି ତାଙ୍କୁ ବରଣ କରିକି ଘରକୁ ଆଣିକିରି ସବୁ ମିଷ୍ଟାନ୍ନ ଫଳ ଖାଇବାକୁ ଦେଲୁ। ଆଉ ତାଙ୍କୁ ପାଇକି ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହେଇଛି ମଥୁରା ନଗରୀର। ଆପଣ କେତେ ଖୁସି, ଆଜି ନିଜେ ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି?
ଆମେ ବହୁତ ଖୁସି। ଆମେ ବର୍ଷେ ହେଲାନ ଏ ଦିନଟାକେ ଟାକିଥିସୁଁ। ଆଜି ଦୁଇ ଭାଇଙ୍କୁ ପାଇକରି ଆମ ପରିବାର, ଆମ ସାରଳା ପରିବାର, ଆମେ ବହୁତ ଖୁସି ଅଛୁ ଆଜିକା।
ଆଜି ଆମେ ବହୁତ ଖୁସି ଅଛୁ। ପ୍ରଭୁ କୃଷ୍ଣ ବଳରାମ ଆମ ମଥୁରାକୁ ଆଗମନ କରିଛନ୍, ଗୋପପୁରରୁ ଆସି ମଥୁରାକୁ ଆସିଛନ୍। ଆଜି ଆମେ ମଥୁରାବାସୀ ବହୁତ ଖୁସି ଅଛୁ ପ୍ରଭୁଙ୍କୁ ଆମେ ଦର୍ଶନ କରିକରି। ଆଉ ସମସ୍ତଙ୍କ ଘରେ ଆଜି ଘରେ ଘରେ ପୁରେ ପୁରେ ଭଗବାନଙ୍କର ଆଜି ପୂଜା ହେଉଛି। ସମସ୍ତେ ଆମେ ବହୁତ ଖୁସି ଅଛୁ, ମଥୁରାବାସୀ ବହୁତ ଖୁସି ଅଛୁ।
ସାର୍, ପରିବେଶ କେମିତି ସୃଷ୍ଟି ହେଇଛି, ଯେହେତୁ ଆଜ ସ୍ୱୟଂ ଭଗବାନ ମଥୁରା ନଗରୀରେ ବୁଲୁଛନ୍ତି, ଘରେ ଘରେ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି?
ହଁ, ଆମକୁ ତ ବହୁତ ଖୁସି ଲାଗୁଛି। ପରିବେଶ ବି ପୁରା ଭକ୍ତଙ୍କର ସବୁ ଇଏ ଭିଡ଼ ଲାଗି ରହିଛି। ତାଙ୍କର ମାନେ ଆତ୍ମାରୁ ତାଙ୍କ ଆଖିରୁ ପାଣି ବାହାରି ଯାଉଛି ଯେ କୃଷ୍ଣ ଭଗବାନଙ୍କୁ ଆଉ ବଳରାମଙ୍କୁ ଆଜି ତାଙ୍କ ପାଖରେ ପାଇକି ସେମାନଙ୍କୁ ନିଜେ ଧନ୍ୟ ମନେ କରୁଛନ୍ତି। ଆମେ ବି ଧନ୍ୟ ମନେ କରୁଛୁ ଯେ ପଡ଼ାବାସୀମାନେ ବି ସମସ୍ତେ ଧନ୍ୟ ତାଙ୍କୁ ମନେ କରୁଛନ୍ତି। ସ୍ୱୟଂ ଭଗବାନଙ୍କୁ ଆମେ ପାଇକି ଆଜି ଭାରି ଭାରି ଖୁସି ଅଛୁ।
ନିଶ୍ଚିତ ଭାବେ ଯେହେତୁ ମଥୁରା ନଗରୀରେ ପହଞ୍ଚିଛନ୍ତି ଭଗବାନ ଶ୍ରୀକୃଷ୍ଣ, ସମସ୍ତେ ତାଙ୍କୁ ପାଇ ସମସ୍ତେ ନିଜକୁ ଧନ୍ୟ ମନେ କରୁଥିବା ବେଳେ ଗୋଟିଏ ଭକ୍ତିର ପରିବେଶ ହେଇଛି ଆଉ ମଥୁରା ନଗରୀରେ ସମସ୍ତେ ମଜି ଯାଇଛନ୍ତି ସେ କୃଷ୍ଣ ପ୍ରେମରେ। ଅନ୍ୟପଟେ ଦେଖିବାକୁ ଗଲେ କଂସ ମହାରାଜ ଯେଉଁ କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ଧନୁଯାତ୍ରା ଦେଖିବା କେହି ନିମନ୍ତ୍ରଣ କରିଛନ୍ତି, ତ ଅକ୍ରୁର ନିଜେ ଆସି ଦୁଇ ବେନିବାକୁ ନେଉଥିବା ଦୃଶ୍ୟ ସାମ୍ନାକୁ ଆସି ଏମିତି ଘରେ ଘରେ ପୂଜା ଅର୍ଚ୍ଚନା ଚାଲିଛି। ତ କେଉଁଠି ନା କେଉଁଠି ଆମେ ସିଧାସଳଖ କହିପାରିବା, ଯେହେତୁ କଂସ ମହାରାଜ ଯେଉଁ ଛଳନା ଯାତ୍ରା, ଯେଉଁ ଧନୁଯାତ୍ରା ଦେଖି ଆସିବେ କୃଷ୍ଣ ବଳରାମ ଓ କେମିତି ହତ୍ୟା କରିବେ ସେ ନେଇ ଷଡ଼ଯନ୍ତ୍ର ରଚିଥିବା ବେଳେ ସବୁବେଳେ କଥାରେ ଅଛି, ଧର୍ମର ଜୟ ହେଇଥାଏ, ଅଧର୍ମର ବିନାଶ ହୋଇଥାଏ। ଏଇ ଦେଉଛି ବରଗଡ଼ର ଗୋଟିଏ ବଡ଼ ବାର୍ତ୍ତା। ବରଗଡ଼ ମଥୁରା ନଗରୀରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।